ଭୁବନେଶ୍ୱରରୁ ବରଗଡ଼ ଆସୁଥିବା ଟ୍ରକ୍ ଘୁଲିପାଲିରେ ଅଟକିଥିବା ବେଳେ ପାଣି ମାଗିବା ବାହାନାରେ ଦୁଇଜଣ ଦୁର୍ବୃତ୍ତ ଟ୍ରକକୁ ଚଢ଼ି ଛୁରାମାଡ଼ କରିଥିଲେ। ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ବରଗଡ଼ ପୁରୁଣା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଡ୍ରାଇଭରଟି କଟକ ଜିଲ୍ଲାର ଚୌଦ୍ୱାର ରଞ୍ଜନ କୁମାର ପରିଡ଼ା ହୋଇଥିବା ସୂଚନା ମିଳିଛି। ଶୁଭମ ଟିଭିଏସ୍ ସୋରୁମର ସାମଗ୍ରୀ ଆଣୁଥିବା ସମୟରେ ଘଟିଛି ଅଘଟଣ। ପୋଲିସ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର କମ୍ପାନୀରୁ ଯେନ୍ ଗାଡ଼ି ଆସି, ଆମର ଗାଡ଼ି ଯେନ୍ ଟ୍ରାନ୍ସପୋର୍ଟରେ ଆସି, ସେ ଭୁବନେଶ୍ୱରନୁ ଗୋଟେ ଡ୍ରାଇଭରଟେ ଆନିକିରି ଆସୁଥିଲା, ଯେନ୍ଟାକି ଘୁଲିପାଲି ଛକରେ ଆମର ବରଗଡ଼ର ସେ ଟିକେ ଗାଡ଼ିକେ ଅଟକେଇ କରି, ମାନେ ୱାସରୁମ୍ ଯିବି ବୋଲିକରି ଅଟକେଇ ଦେଲା ଗାଡ଼ି। ଅଟକା ଲାଗି ଦୁଇଟା ପିଲା ଆସିକରି ତାକର ପାଣି ମାଗିଲେ ସେ ଡ୍ରାଇଭରକେ, ଆଉ ସେ ପାଣି ଗେଟ୍ ଖୋଲିକରି ପାଣି ଦେଲା କି ସେ ଭିତରକେ ପଶିଆଇଲେ ସେ ଦୁଇ ଲୋକ, ଆଉ ତାକେ ପଇସା ମାଗିଲେ, ମୋବାଇଲ ଆଉ ପର୍ସ ମାଗିଲେ ତାହାକେ। ସେ ନା ଦେଲା ଯେହେତୁ ଚକୁରେ ତାହାକେ ଭୁସି ଦେଇଛନ୍, ମାନେ ଜଙ୍ଗରେ ଭୁସି ଦେଇଛନ୍, ହାତରେ ଦୁଇ ଜାଗା ଭୁସି ଦେଇଛନ୍। ଆଉ ମାନେ ସେ ତାପରେ ସେ ଡ୍ରାଇଭର ମାନେ ବି ତାହାକେ ପେଲାପୁଲି କରିକିରି ଦେଖିରି ସେ ପଲେଇ ଆଇସି। ଆଉ ଏବେ ସରକାରୀ ମାନେ ଡାକ୍ତରଖାନା ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛେ, ତାର ଷ୍ଟିଚିଂ କାମ ଚାଲିଛେ। ଘୁଲିପାଲି ଛକରେ ତ ଏ ଘଟଣା ହେଇଛେ, ବାକି କେନ୍ ଜାଗାରେ ତ ଏବେ ତ ଜଣା ନାଇଁ ପଡ଼େ। ଏବେ ଜଷ୍ଟ ଥାନାରୁ ଆମେ ଯେହେତୁ ଏଫଆଇଆର୍ ଦେଇଛୁ, ଥାନାରୁ ଆସିଛନ୍, ସେଟା ଇନଭେଷ୍ଟିଗେସନ୍ କରୁଛନ୍, ଜଣା ପଡ଼ବା। ଡ୍ରାଇଭରଟା ଆକ୍ଚୁଆଲି ସେ କହୁଥିଲେ କଟକର ଆନ୍, ଲେକିନ୍ ସେ ଭୁବନେଶ୍ୱରରେ ଆମର ଯେନ୍ ଡିପୋ ଅଛି ସେନେ ସେ ଗାଡ଼ି ଚଲାସନ୍ କମ୍ପାନୀର।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।